ଦେଖନ୍ତୁ, ନୂଆ ମଡ଼େଲ ଗ୍ଲାମର ଏକ୍ସ ଇଣ୍ଡିଆନ୍ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିର ପ୍ରଥମ ପ୍ରଡ଼କ୍ଟ, ଯେଉଁଟାକି ଆମେ ଗର୍ବିତ ହେବା କଥା। ଇଲେକ୍ଟ୍ରୋନିକ୍ସ ୱାୟାରଲେସ୍ ଡ୍ରାଇଭ୍, ଯଦ୍ୱାରା କି ଆପଣଙ୍କର କେବୁଲ୍ ୱାୟାରଲେସ୍ରୁ, ମାନେ ୱାୟାରଲେସ୍ ଡ୍ରାଇଭ୍ର ଅର୍ଥ ହେଲା ଯେ that is no wire, electronics drive। ଇଏ ଯେଉଁ ଟେକ୍ନୋଲୋଜି ନର୍ମାଲି ଦାମିକିଆ ଗାଡ଼ି ଗୁଡ଼ାକରେ ରହେ, ଆଉ ଯଦି ଇଲେକ୍ଟ୍ରୋନିକ୍ସ ୱାୟାର ଡ୍ରାଇଭ୍ରେ ଗାଡ଼ି ଚାଲିଲା, ତାହେଲେ ସେ ଗାଡ଼ିରେ ଗୋଟେ କିକ୍ ରହିପାରିବ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମ ଦେଶର ଇଞ୍ଜିନିୟର ମାନେ, ହିରୋ କମ୍ପାନୀର ଇଞ୍ଜିନିୟର ମାନେ ସେ ଏଟାକୁ ସମ୍ଭବ କରି ଦେଖେଇଛନ୍ତି ଯେ EWD ଥାଇ ମଧ୍ୟ ସେମାନେ ଗୋଟେ କିକ୍ ଗାଡ଼ିରେ ସଂଯୋଗ କରିପାରିଛନ୍ତି। ମାନେ ଦୁନିଆର, ବିଶ୍ୱର ପ୍ରଥମ ଗାଡ଼ି ଯେଉଁଥିରେ ଇଲେକ୍ଟ୍ରୋନିକ୍ସ ଡ୍ରାଇଭ୍, ୱାୟାରଲେସ୍ ଡ୍ରାଇଭ୍ ଅଛି, ତା ସାଙ୍ଗରେ କିକ୍ ମଧ୍ୟ ଅଛି। ସେକେଣ୍ଡ, ଆପଣ ଏ ଗାଡ଼ି ପୁରା ପରିବାରର ଗାଡ଼ି। ଯଦି ଗୋଟେ ୟଙ୍ଗ ପିଲା, କଲେଜ ଗୋଇଂ ପିଲା, ଯାହାକୁ ଟିକେ ପିକଅପ୍ ଅଧିକା ଦରକାର, ତା ପାଇଁ ପିକଅପ୍ ଆପଣଙ୍କର ସ୍ପୋର୍ଟସ୍ ମୋଡ଼ରେ ଗାଡ଼ି ଚଲେଇ ପାରିବେ। ଯଦି ବାପା ଗାଡ଼ି ଚଲେଇବେ, ତାଙ୍କ ମାଇଲେଜ୍ ଅଧିକା ଦରକାର, ସେ ଇକୋନୋମି ମୋଡ଼ରେ ଗାଡ଼ି ଚଲେଇ ପାରିବେ। ଏ ବିଭିନ୍ନ ରକମର ମୋଡ଼ ଦେଇଛି, ତେଣୁ ପୁରା ପରିବାର ନିଜ ଇଚ୍ଛା ହିସାବରେ ଏ ଗାଡ଼ିକୁ ଚଲେଇ ପାରିବ। ତା ବାଦ କ୍ରୁଜ୍ କଣ୍ଟ୍ରୋଲ। ମୋଟର ସାଇକେଲରେ କ୍ରୁଜ୍ କଣ୍ଟ୍ରୋଲ ବର୍ତ୍ତମାନ ଯାଏ ଆସିନଥିଲା। ପ୍ରଥମ ଗାଡ଼ି ଯିଏ କ୍ରୁଜ୍ କଣ୍ଟ୍ରୋଲ ଦେଇଛି, କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ କରିଛି କ୍ରୁଜ୍ କଣ୍ଟ୍ରୋଲ ଏ ଗାଡ଼ିରେ। ତା ଛଡ଼ା ଡିସପ୍ଲେ କମ୍ପ୍ଲିଟଲି ଡିଜିଟାଲ ଡିସପ୍ଲେ। ଆଉ ସବୁଠୁ ମଜା କଥା ହେଲା, ଇଏ ପ୍ରଥମ ମଡ଼େଲ ଯାହାକୁ ଡିଜାଇନ୍ କରିଛନ୍ତି କଷ୍ଟମର ମାନେ ନିଜେ। ତେଣୁ ଜଣେ ଗ୍ରାହକ ମିନିମମ୍ 6-7 ହଜାର ନେଇ 15,000 ଯାଏ ବେନିଫିଟ୍ ପାଇପାରୁଛନ୍ତି। ତେଣୁ ୟାଠୁ ବଡ଼ ଅଫର୍ ଆଉ କିଛି ନାହିଁ। ଯେଉଁ ଗାଡ଼ିଟାକୁ ଆମେ ମାତ୍ର 2 ଦିନ ତଳେ ଅଧିକା ରେଟ୍ରେ ବିକୁଥିଲୁ, ତାକୁ ଆଜି ପାଖାପାଖି 10% ଶସ୍ତାରେ ବିକୁଛୁ। ଆଉ ତା ବାଦ ବି ପାର୍ବତୀ ମୋଟର୍ସ ତରଫରୁ ଅନେକ ଅଫର୍ ରହୁଛି। Scratch and win offer ଅଛି। କର୍ପୋରେଟ୍ରେ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କ ପାଇଁ ଅଫର୍ ଅଛି। ଟିଚର୍ ଯେଉଁମାନେ, ଶିକ୍ଷକ, ତାଙ୍କ ପାଇଁ ଅଫର୍ ଅଛି। ତେଣୁ ବିଭିନ୍ନ ପ୍ରକାର ପୂଜା ଅଫର୍ ରହିଛି। ଆପଣମାନେ ଆସନ୍ତୁ, ବିଭିନ୍ନ କଲର୍ ମଡ଼େଲରେ ଗାଡ଼ି ଆସିଛି, ଟେଷ୍ଟ ରାଇଡ଼୍ କରନ୍ତୁ। ଯଦି ଟେଷ୍ଟ ରାଇଡ଼୍ ଆପଣ ଗାଡ଼ି ଭଲ ଲାଗୁଛି, ତାହେଲେ ପାର୍ବତୀ ମୋଟର ଷ୍ଟକ୍ର ଅଭାବ ନାହିଁ।